Guys, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ କିଛି ଦିନ ହେବ ମୁଁ ଭ୍ଲଗ୍ସ କରୁନଥିଲି, କାହିଁକିନା ଘରେ ରହୁଥିଲି ଆଉ ଘରେ କ'ଣ ବି କରିବି, କାହିଁକିନା ମୁଁ ହିଁ ନିଜେ ତ ଶୋଇକି ରହୁଛି ଦିନ ସାରା, ତ ଆପଣମାନଙ୍କୁ କ'ଣ ଦେଖେଇବି? ଆଉ ମାମା ସେଇଠି ସଫା କରୁଛି ଆଉ ମୋ ଭଉଣୀ ବହି ଖୋଲୁଛି ବୋଧେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ମୁଁ ଫାର୍ଷ୍ଟ କହିଦେଉଛି, କାଲି ରାତିରେ ହଠାତ୍ ମୋର ମାମା ସାଉଣ୍ଡ କରୁଥିବ, ଆପଣମାନଙ୍କୁ ଶୁଭା ଯାଉନଥିବ, ତ ମୁଁ କବାଟଟା ଦେଇ। ମୁଁ କହୁଥିଲି କି କାଲି ରାତିରେ ହଠାତ୍ ମୋର ଗୋଡ଼, ହାତ, ମୁଣ୍ଡ ପୁରା ଝିମ୍ ଝିମ୍ ହେଇକି ମାନେ ମୁଣ୍ଡ ବୁଲେଇଲା। ତ ସେଥିପାଇଁ ମୁଁ କାଲି ହସ୍ପିଟାଲ ଯାଇଥିଲି। ଆଉ ମୁଁ ତ କାଲି ଭ୍ଲଗ୍ କରିନଥିଲି, ତ କ'ଣ କରିଥାନ୍ତି? ତ ସେଥିପାଇଁ ଏମିତି ଯାଇଥିଲି ଦେଖିବା ପାଇଁ ରାତି 9:30, 10ଟାରେ। ମାନେ ମୋତେ ଲାଗିଲା କି ଆଉ ମାନେ ରହିହେବନି। ତଥାପି କିଛି ଟାଇମ୍ ମୁଁ ଅପେକ୍ଷା କଲି କି କମିଯିବ ବୋଧେ, ବାକି କମିଲାନି। ମାନେ ଚାଲି ବି ପାରୁନଥିଲି, ଫୋନ୍ ବି ହାତରେ ଧରି ପାରୁନଥିଲି। ତ ସେଥିପାଇଁ ମୋତେ ନେଇକି ଯାଇଥିଲେ। ତାପରେ ମୋର ଅଛି ଲୋ ବିପି, ତ ସେଇଥିପାଇଁ ଏମିତି ହେଉଥିଲା। ତାପରେ ସବୁ ସୋଦା ଶୁଣିବା ପାଇଁ ମୋତେ ପଡ଼ୁଛି, ଗାଳି ଶୁଣିବା ପାଇଁ ପଡ଼ୁଛି। ଛାଡ଼ନ୍ତୁ ସେଗୁଡ଼ା ପରେ। ଚାଲନ୍ତୁ, ଭିଡ଼ିଓ ଟିକେ ଏଠି ଆଗେ ଷ୍ଟାର୍ଟ କରିବା। ଆଜି ଦିନସାରା ମୁଁ ଯାହା ବି କରିବି ଆପଣମାନଙ୍କୁ ଦେଖେଇବି। କିଛି ନାହିଁ, ବାସ୍ ଘର ହିଁ ସଫା କରିବାର ଅଛି, କାହିଁକିନା ମୋ ବର୍ଥଡେ ଆସୁଛି, ଆପଣମାନେ ଜାଣିଛନ୍ତି। ବର୍ଥଡେ ଆସୁଛି, ତ ଯାହାହେଲେ ବି ସାଙ୍ଗ ରଶ୍ମି, ସ୍ମୃତି ତ ଆଗେ ଆସିବେ, ତ ସେମାନେ ସବୁ ଆସିବେ। ଘରଟାକୁ ସଫା କରିଦେବି। ଘରଟା ଅସଫା ଥିଲେ ଭଲ ଲାଗିବନି, ସେଥିପାଇଁ। ଚାଲନ୍ତୁ, ଭିଡ଼ିଓ ଟିକେ ଏଠି ଷ୍ଟାର୍ଟ କରିବା। ମୁଁ ଦେଖେଇ ଦେଉଛି, ମାମା ତ ସଫା କରୁଛି। ମାମାକୁ ଆପଣମାନେ କ'ଣ ଦେଖିବେ? ଆପଣମାନେ ମୋ ଭଉଣୀକୁ ଦେଖିଦିଅନ୍ତୁ, ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ବାପାଙ୍କର ସେ ଯାହା ହେଉଛି। ଚାଲନ୍ତୁ ଯିବା। ଏଇ ରୁମ୍ଟାକୁ ମୁଁ ସଜାଡ଼ିବିନି ଟୋଟାଲି, କାହିଁକିନା ଏଇ ରୁମ୍ଟା ଯେମିତି ହେଇଛି ସଜାଡ଼ି ବି ହେବନି। ଓ ଚାଲନ୍ତୁ, ଭିଡ଼ିଓ ଟିକେ ମାନେ ଷ୍ଟାର୍ଟ ତ ଅଲରେଡ଼ି ଆମେ କରିସାରିଛନ୍ତି। ଏବେ କ'ଣ କରିବା? ମୁଁ ଏବେ ବ୍ରସ୍ କରିସାରିଛି ଆଉ ମୁଁ ଏବେ ସ୍କିନ୍ କେୟାର କରୁଛି କିଛି ଦିନ ହେବ। ତ ସ୍କିନ୍ କିଛି ଗ୍ଲୋ କରିଛି କି ନାହିଁ, ସେଇଟା କ'ଣ 3 ଦିନରେ ଜଣାପଡ଼ିବ କି? ତ ସେଥିପାଇଁ ମୁଁ ଏବେ ରେଗୁଲାର ସ୍କିନ୍ କେୟାର କରୁଛି ଡେଲି। ଚାଲନ୍ତୁ, ମୁଁ ଏବେ ବି ସ୍କିନ୍ କେୟାର କରିବି ବୋଲି ଭାବୁଛି। ବାକି ଆଗେ ଫାଷ୍ଟ ଆମେ ମେଡ଼ିସିନଟା ଖାଇଦେବା। ମାମା, ଦେ ମେଡ଼ିସିନ ବା। କୋଉଟା? ମାମା ଆସିକି ଦଉ।
ଏମିତି ଫିଙ୍ଗିଦେବୁ କୁଆଡ଼େ? ନ ଖାଇଦେ, ଏଇଟା ଖାଇସାରିଲି।
ଏଇଟା ଚିରିଗଲା।
ଯୋଉଟା ଚିରିଛି ସେଇଟା ଖାଇଦେ।
ଏଟା ୟାଠୁ ଅଲଗା ହେଇଗଲା, ଏଟା ଚିରିଗଲା। ଆଉ ଗାଇସ୍, ମୋ ବର୍ଥଡେ ପାଇଁ ମୋ ଡ୍ରେସ୍ ଆଣିସାରିଛି। ବାକି ଏବେ ମୁଁ ଆପଣମାନଙ୍କୁ ଦେଖାଉନି, ଉପରୁ ଉପରୁ ଖାଲି ଦେଖେଇ ଦେଉଛି। ଦେଖିଦିଅନ୍ତୁ, ବ୍ଲାକ୍ କଲର୍। ତ ଆଉ କ'ଣ କହିବି? ଆପଣମାନେ ତ ଜାଣିଛନ୍ତି ମୁଁ ଅନଲାଇନ୍ ସପିଂ କରିବା ପାଇଁ ଭଲ ପାଏ। ଅଫଲାଇନ୍ରେ ମୋତେ ମାନେ ଭଲ ଲାଗେନି। ମାନେ ଡ୍ରେସ୍ ସେଠି କିଛି, ମୁଁ ଯେଉଁଠି ରହୁଛି ସେଇଠି ମାନେ ଏମିତି କି ମଲ୍ ନାହିଁ କି ଯାଇକି ମାନେ ବାଛିକି ଆଣିପାରିବୁ। ତ ସେଇଠି ଯାଇକି ମାନେ ଦୋକାନରେ କ'ଣ ଯାଇକି ସେମାନେ ଦେଖେଇବେ, ତ ଦେଖେଇଲେ ମୋ ମୁଣ୍ଡ ଗରମ ହୁଏ, କାହିଁକିନା ମାନେ ସେମାନେ ଦେଖାଉଥିବେ, ମୋତେ ଗୋଟେ ଜିନିଷ ଭଲ ଲାଗୁନଥିବ, ସେମାନେ ମୋତେ ଫୋର୍ସ କରୁଥିବେ କି ହଁ, ଏଇଟା ତମ ଉପରେ ଭଲ ଲାଗିବ। ଯେମିତି କହିବେ କହୁ ମୁଁ ଗୋଟେ ଅପୂର୍ବ ସୁନ୍ଦରୀ, ପୁରା ସ୍ୱର୍ଗରୁ ଖସି ଆସିଛି, ମୁଁ ଯାହା ପିନ୍ଧିଲେ ମୋ ଉପରେ ସୁନ୍ଦର ଦେଖାହେବ, ସେମିତି ସେମାନେ କହୁଥିବେ। ସେଇଥିପାଇଁ ମୁଁ ମାନେ ଅଫଲାଇନ୍ରୁ ଆଣେନି, ଯେତେବେଳେ ବି ଆଣେ ଅନଲାଇନ୍ରୁ ଆଣେ। ତ ଏଇଟା ବି ମୁଁ ଅନଲାଇନ୍ରୁ ଆଣିଛି ଫ୍ଲିପକାର୍ଟରୁ। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ କହିଲେ ମୁଁ ଲିଙ୍କ୍ ଦେଇଦେବି। ଚାଲନ୍ତୁ, ଭିଡ଼ିଓ ଗୁଡ଼ିକୁ ଏଇଠି ଷ୍ଟାର୍ଟ। ଗାଇଜ୍, ମୁଁ ଏବେ ଖାଇକି ପଳେଇ ଆସିଛି ଆଉ ମୁଁ ଡାଇରେକ୍ଟ ଭାତ ଖାଇଦେଲି, କାହିଁକିନା ଟାଇମ୍ ହେଇଗଲାଣି 11:30। ତ ସେଥିପାଇଁ ଭାତ ଡାଇରେକ୍ଟ ଖାଇଦେଲି ମୁଁ। ଆଉ ଚାଲନ୍ତୁ, ପୁଣି ଏବେ ମେଡ଼ିସିନ ଖାଇବା। ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି ଦେଖିବା ପାଇଁ ବ୍ଲଗ୍ରେ କି ଖାଇବାଟା, ସେଥିପାଇଁ କିଛି ନାହିଁ।
କେଉଁ ମେଡ଼ିସିନ ତ ମୁଁ ଜାଣିନି। ଆଉ ମାମା ଯାଇଛି ତଳକୁ, ତ ସେ ଆସୁ, ସେ ଆସିଲା ପରେ ବୋଧେ ସେ ଆସୁ, ନ ଜାଣିକି ଖାଇବାଟା ଠିକ୍ ନୁହେଁ। ସେ ଆସୁ, ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ଖରାବେଳେ ମୁଁ ଖାଇକି ପିଇକି ଶୋଇପଡ଼ିଥିଲି। ଆଉ ତାପରେ ଆଉ ଭ୍ଲଗ୍ କରିବା ପାଇଁ ମୋର ମନେ ନଥିଲା କି ମୁଁ ଭ୍ଲଗ୍ ଆଜି କରିଛି ବୋଲି, କାହିଁକିନା ମଝିରେ କିଛି ଦିନ ଗ୍ୟାପ୍ ହେଇଗଲା, ସେଥିପାଇଁ ଏବେ ଆଉ ମନେ ପଡ଼ୁନି ଭ୍ଲଗ୍ କରିବା ପାଇଁ। ବାକି କିଛି ନାହିଁ, ଏବେ ଟାଇମ୍ ହେଇଛି 8ଟା। ତ ଏବେ ହେଉଛି ମୋର ସ୍କିନ୍ କେୟାରର ଟାଇମ୍। ତ ଆମେ ସ୍କିନ୍ କେୟାର କରିବା, ମାନେ ମୁଁ ସ୍କିନ୍ କେୟାର କରିବି ଆଉ ସେ ସେଠି ତଳେ ବସିକି ପଢ଼ୁଛି। ମୋ ଭଉଣୀ, ହାଏ କର।
ହାଇ ଗାଇସ୍, ମୁଁ ବି ସ୍କିନ୍ କେୟାର କରିବି। ଚାଲ ଚାଲ।
ତୁ କାହିଁ ସ୍କିନ୍ କେୟାର କରିବୁ?
ମୁଁ ବି କରିହେବିନି କି ତମ ଭଳିଆ?
କାଳି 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 ବିଲେଇ, କାଳି ବିଲେଇ। ନା ଗାଇସ୍, ଆକ୍ଚୁଆଲି ସିଏ ଗୋରା, ମୁଁ କଳା, ବାକି ମୁଁ ତ କାଳି ବିଲେଇ କହୁଛି।
ତୁ କଣ କହିପାରୁନ? ଏବେ କ୍ୟାମେରାଟା ଅଫ୍ ଥିଲେ ପୁରା ଏତେ ବଡ ପାଟିରେ ଶୁଣି ଦେଇଥାନ୍ତି।
ସିଏ ବି ସ୍କିନ୍ କେୟାର କରିବ। ମୁଁ ଜାଣିଥିଲେ ମୁଁ ଏଇଠି କେବେ ବି ଭ୍ଲଗ୍ ଷ୍ଟାର୍ଟ କରିନଥାନ୍ତି, ଯାଇକି ସିଆଡ଼େ ସ୍କିନ୍ କେୟାର କରିକି ଆସି ସାରିକି ଭ୍ଲଗ୍ ଷ୍ଟାର୍ଟ କରିଥାନ୍ତି। ହଉ ଚାଲନ୍ତୁ ଗାଇସ୍, ସ୍କିନ୍ କେୟାର କରିବା। ସ୍କିନ୍ କେୟାରର ଭ୍ଲଗ୍ ଆପଣଙ୍କୁ କ'ଣ ଦେଖେଇବି? ଯଦି ଆପଣମାନଙ୍କୁ ଦରକାର ଦିନରୁ ଉଠିଲାରୁ ରାତି ଶୋଇଲା ଯାଏ ମୁଁ କ'ଣ ସବୁ ସ୍କିନ୍ କେୟାର କରିଛି, କମେଣ୍ଟ ଡାଉନ୍ କରନ୍ତୁ। ବାକି କେହି କମେଣ୍ଟ କରୁନାହାନ୍ତି, ଲଜ୍ଜାର କଥା, ମୋତେ ଲାଜ ଲାଗୁଛି ବାର ବାର କହିକି। ବାକି ମୋ କାମ ସେଇଟା ମୁଁ କରିବି। ତ ଚାଲନ୍ତୁ ଚାଲନ୍ତୁ, ଭ୍ଲଗ୍ ମାନେ ଯେଉଁ ଯିବା ସ୍କିନ୍ କେୟାର କରିବା।
କଣ କିଲୋ ମତେ ଦେଖଉଛ? ଆରେ ଚାଲ ଚାଲ ଚାଲ, ସ୍କିନ୍ କେୟାର କରିବା ଚାଲ।
8ଟା ହେଇନି, ଆଉ ଟିକେ 10 ମିନିଟ୍ ଅଛି।
ଠିକ ସେଟା ଘଣ୍ଟାଟା ଖରାପ।
ମାମା।
ଫୋନଟା ଫୋପାଡ଼ି।
ଫୋନଟା ଏବେ ପଡ଼ିଥାନ୍ତା, ମୁଁ ଯାହା ଧରିଦେଲି। ହଁ, କିଛି ନାହିଁ। ଆମ ଘଣ୍ଟା ଖରାପ ହେଇଛି। ଟାଇମ୍ ହେଇଛି 3ଟା 45। ହଉ ହଉ, ଯିବା ସ୍କିନ୍ କେୟାର କରିବା। ଗାଇଜ୍, ଆମର ଏଠି ଖାଇବା ରେଡ଼ି ହେଇଛି। ଖାଇବାରେ ହେଇଛି ପଖାଳ ଭାତ। ଆଉ ହେଉଛି ଖରାଦିନ ଆସିଗଲାଣି, ତ ପଖାଳ ଭାତ ମୋର ତ ଫେଭରେଟ୍। ଆପଣମାନଙ୍କ ଫେଭରେଟ୍ କି ନାହିଁ ଆପଣମାନେ କୁହନ୍ତୁ। ଗୋଡ଼ ସିଧା କର। ଆଉ ଗାଇଜ୍, ଏଠି ମୋ ଭଉଣୀକୁ ଦେଖିପାରୁଥିବେ, ଚନ୍ଦା ଭଉଣୀ।
ମୁଁ ଚନ୍ଦା ନା ତମେ?
ତାପରେ ଆମେ କହିଦେଉଛି, ପଖାଳ, ଦହି ବାଇଗଣ, ବଡ଼ି ଚୁରା, ଯେଉଁଟାକି ଓଡ଼ିଆମାନଙ୍କର ଫେଭରେଟ୍। ଆଉ ଏଇଟା ହେଉଛି ପୋଟଳ କୁର୍ମା ଆଉ ଡାଲମା।
ପୋଟଳ ହେଲା ପୋଟଳ।
ତୁ ଆଉ ଦାନ୍ତ ଦେଖାନି ହେଲା। ମୁଁ ତ ପୋଟଳ ହିଁ କହିଛି, ତୁ ତ ନିଜେ ତୋ ଭ୍ଲଗରେ ପୁଟଳ ପୁଟଳ କହୁଥିଲୁ। କୋଡ଼ ଆସିଛି ଗାଉଁଲିଟା।
ମୁଁ ଗାଉଁଲି ବା।
ହଁ।
ତ ମୁଁ ଗାଉଁଲି ହେଲେ ତମେ ମୋ ଭଉଣୀ, ଗାଉଁଲିର ଭଉଣୀ।
ଚପ୍। ଆଉ ଏଇଠି ହେଉଛି ଭେଣ୍ଡି ଭଜା। ଆଉ ଗାଇଜ୍, ଏଇଠି ମୁଁ
ତମର କ୍ଲାସ ବନ୍ଦ ହବନି ସେଇଠୁ।
Shut up.
ମୁଁ କରିଦେଇଥିଲି ମୋର।
ବନ୍ଦ କର। ଗାଇଜ୍, ମୁଁ ଏଠି ଭ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ like, comment, share, subscribe, share କରିଦେବେ। Bye bye, good night.